ମିଡ଼ିଆ ବନ୍ଧୁଗଣ, ଆପଣମାନେ ଜାଣନ୍ତି 24 ତାରିଖ, ଆସନ୍ତା 24 ତାରିଖ ହେଉଛି ୱାର୍ଲଡ ଟିବି ଡେ। ଟିବି ଏକ ପୁରୁଣା ରୋଗ। ଇଏ ଗତ 50 ବର୍ଷ ଧରି ଟିବି ଏଲିମିନେସନ୍ ପାଇଁ ଚେଷ୍ଟା ଚାଲିଛି। ଏବେ ଯେଉଁ ପ୍ରୋଗ୍ରାମ ଆମର ନ୍ୟାସନାଲ୍ ଟିବି ଏଲିମିନେସନ୍ ପ୍ରୋଗ୍ରାମ, ତା ଭିତରେ ଚାରିଟା ପର୍ଯ୍ୟାୟରେ କାମ ହେଉଛି। ଗୋଟେ ହେଉଛି ଡିଟେକ୍ଟିଂ ନ୍ୟୁ କେସେସ୍, ସମସ୍ତଙ୍କୁ କେମିତି ଆମେ ଡିଟେକ୍ସନ୍ କରିବା। ଦ୍ୱିତୀୟ କଥା ହେଉଛି ସମସ୍ତଙ୍କୁ ଟ୍ରିଟମେଣ୍ଟ ଯୋଗାଇବା। ଥାର୍ଡ଼ କଥା ହେଉଛି ଟିବି ପ୍ରିଭେଣ୍ଟ କେମିତି କରିପାରିବା ଆଣ୍ଡ ଟିବି ପ୍ରିଭେନ୍ସନ୍ରେ, ଟ୍ରିଟମେଣ୍ଟରେ ଜନସହଭାଗିତା କିନ୍ତୁ ବଢ଼େଇବା, ଲୋକଙ୍କୁ ତାପରେ ସଚେତନ କରିବା। ଏଇ ଚାରି ପର୍ଯ୍ୟାୟରେ କାମ ହେଉଛି। ଡିଟେକ୍ସନ୍ ବଢ଼ିବା ପାଇଁ କହିଲି ଆଗରୁ ଆମେ, ଆପଣ ଜାଣନ୍ତି 60% ହେଉଛନ୍ତି ପଲମୋନାରୀ ଟିବି, ଛାତିରେ ହୁଏ, ହାରାହାରି 40% ହେଉଛି ନନ୍ ପଲମୋନାରୀ ଟିବି। ତ ମୁଖ୍ୟତଃ ଭାବରେ ଯେଉଁମାନେ ପଲମୋନାରୀ ଟିବି, ଛାତିର ଫୁସଫୁସ ଜନିତ ଯେଉଁ ଟିବି, ସେମାନେ ବେଶୀ ସଂକ୍ରାମକ, ଅନ୍ୟମାନଙ୍କୁ ସଂକ୍ରମିତ କରନ୍ତି। ତେଣୁ ଆମର ଘରକୁ ଘର ବୁଲି ଡିଟେକ୍ସନ୍ କରା, ଆମେ କହେ କେମିତି ଆମେ ପାଉଛେ ରୋଗୀ, ଘରକୁ ଘର ଡିଟେକ୍ଟ କରୁଛେ। ଦ୍ୱିତୀୟ କଥା ହେଉଛି ଡାକ୍ତରଖାନା ମାନଙ୍କରେ ଯେଉଁମାନେ ସିମ୍ପଟୋମାଟିକ୍ ଆସୁଛନ୍ତି ତାଙ୍କର ପରୀକ୍ଷା ହେଉଛି। ତୃତୀୟ କଥା ହେଉଛି ଯେଉଁମାନେ ଆପଣଙ୍କର ଡାଇବେଟିସ୍ ଅଛି, ହାଇପର ଟେନସନ୍ ଅଛି, ଯେଉଁମାନେ ଟୋବାକୋ ସ୍ମୋକର, ଆପଣଙ୍କର HIV ଯାହାର ଅଛି, ସେମାନଙ୍କର ମଧ୍ୟ ଆମେ ବାଇ ଡାଇରେକ୍ସନାଲ ସ୍କ୍ରିନିଂ କରୁଛେ, ସେମାନଙ୍କୁ ସ୍କ୍ରିନିଂ କରାହେଉଛି। ଏଇଭଳି ଭାବରେ ଯେତେ ସଂଖ୍ୟାରେ ଟିବି ଅଛି, ମ୍ୟାକ୍ସିମମ୍ କେମିତି ଡିଟେକ୍ସନ୍ ହେବ, ସେଇ ପର୍ଯ୍ୟାୟରେ କାମ ଚାଲିଛି। ଏଇ ଇଣ୍ଟେନ୍ସିଫାଏ କରିବା ଯୋଗୁଁ ଆମ ଗତ କିଛି ବର୍ଷ ଧରି ଆମର ଟେଷ୍ଟିଂ ସଂଖ୍ୟା ବଢ଼ିଛି, ଟିବି ସଂଖ୍ୟା ମଧ୍ୟ ବଢ଼ିଛି। ଫର୍ ଏକ୍ଜାମ୍ପଲ୍, 2018ରେ ଆମେ ଟେଷ୍ଟ କରିଥିଲୁ 2,67,000 ପାଖାପାଖି ଟେଷ୍ଟ କରିଥିଲୁ, କିନ୍ତୁ ସେଥିରୁ 48,490 ଲୋକ ପଜିଟିଭ୍ ଆସିଥିଲେ। ସେଇ ପର୍ଯ୍ୟାୟରେ ଆପଣ 19 ମସିହାରେ ଆମେ 3,59,000 ପାଖାପାଖି ଟେଷ୍ଟ କରିଥିଲୁ, ଯେଉଁଥିରୁ 53,300 ପାଖାପାଖି ପଜିଟିଭ୍ ବାହାରିଥିଲେ। 2020ରେ 5,25,000 ଟେଷ୍ଟ ହେଇଥିଲା, ସେଥିରୁ ଆମେ 45,699 ଲୋକ ପଜିଟିଭ୍ ଆସିଥିଲେ। 21 ମସିହାରେ ଆପଣଙ୍କର ଟେଷ୍ଟ କରାହେଇଥିଲା 9,06,000, ତା ଦେହରୁ ପଜିଟିଭ୍ ବାହାରିଥିଲେ ପ୍ରାୟ 52,514। 22 ମସିହାରେ ଆମର ଟେଷ୍ଟ ସର୍ବାଧିକ ହେଇଛି ପ୍ରାୟ 12,06,000। ମୋ କହିବା ଉଦ୍ଦେଶ୍ୟ ହେଲା, ଗତ କିଛି ବର୍ଷ ଧରି ପର୍ଯ୍ୟାୟକ୍ରମେ ଲୋକଙ୍କ ପାଖରେ ଟେଷ୍ଟ ସଂଖ୍ୟା ବଢ଼ିଛି। ଆମେ ଯେତେ ଟେଷ୍ଟ କରିବୁ, ଅଧିକା ଲୋକ ଡିଟେକ୍ଟେଡ଼ ହେବେ। ସେଇ ପର୍ଯ୍ୟାୟରେ ଗତ ବର୍ଷ ପ୍ରାୟ 60,000 ଲୋକ ଚିକିତ୍ସାଧୀନ ହେଇଛନ୍ତି। ଟୋଟାଲ ଯେତେ ଲୋକ ଚିକିତ୍ସା କରାହେଉଛି, ଏ ଟେଷ୍ଟିଂ ସବୁ ଫ୍ରି, ମାଗଣାରେ ଟେଷ୍ଟିଂ ଯୋଗାଇ ଦିଆହେଉଛି। ହେଉଛି ଉଚ୍ଚକୋଟୀର ଟେଷ୍ଟ କରାହେଉଛି। ତାମାନେ ଯେଉଁ କହିଲେ ଆମର ଏଠି ବର୍ତ୍ତମାନ ପ୍ରତି ବ୍ଲକ ସ୍ତରରେ, ଆପଣ ଆଗରୁ ମାଇକ୍ରୋସ୍କୋପରେ ଦେଖାହେଉଥିଲା ନା, ସେଥିରେ ଏରର କମିବା ପାଇଁ, ହ୍ୟୁମାନ୍ ଏରର କମିବ, ଡିଟେକ୍ସନ୍ ରେଟ୍ ଅଧିକା ହେବା ପାଇଁ ଯେଉଁ ନ୍ୟୁକ୍ଲିକ୍ ଏସିଡ୍ ଟେଷ୍ଟ ମେସିନ୍ ଯୋଗାଇ ଦିଆହେଉଛି ବା ଖୁବ୍ ଶୀଘ୍ର ପ୍ରାୟ ସବୁ ବ୍ଲକରେ ପହଞ୍ଚିଯିବ। ବର୍ତ୍ତମାନ ଜିଲ୍ଲାମାନଙ୍କରେ ଟ୍ରୁନାଟ୍ ସାଙ୍ଗରେ ସିବିନାଟ୍ ବୋଲି ମେସିନ୍ ମଧ୍ୟ ଦିଆହେଇଛି। ତାର ଯୋଡ଼େ କାମ ହେଉଛି, ଡାଇଗ୍ନୋସିସ୍ ବଢ଼ୁଛି, ଇଆଡ଼େ ସେମାନେ ଏଇ ଯେଉଁ ଟିବି ରୋଗ ଡିଟେକ୍ସନ୍ ହେଉଛନ୍ତି, ସେମାନେ ଔଷଧକୁ ସେନ୍ସିଟିଭ୍ ଅଛି ନା, ଡ୍ରଗ୍ ସେନ୍ସିଟିଭ୍ ଟେଷ୍ଟ ବି କରାହେଇକି ତାଙ୍କୁ ଔଷଧ ଦିଆହେଉଛି। ଇଏ ପ୍ରଥମ କଥା ହେଉଛି ଟେଷ୍ଟିଂ ଆମେ ବଢ଼େଇଛେ, ଲୋକଙ୍କ ପାଖରେ ପହଞ୍ଚିକି କରୁଛେ। ଆମେ ଆଶାମାନେ, ହେଲ୍ଥ ୱାର୍କର ମାନେ ଲୋକ ଘର ଘର ବୁଲିକି ସର୍ଭେଲାନ୍ସ କରିକି ଟେଷ୍ଟ କରନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି କ୍ୱାଲିଟି ଡ୍ରଗ୍ସ ମାଗଣାରେ ଯୋଗାଇ ଦିଆହେଉଛି। ଆପଣ ଜାଣିଛନ୍ତି, ବହୁତ ପ୍ରାୟ ଯେଉଁମାନେ ନୂଆ କେସ୍ 6 ମାସ ଧରିକି ଔଷଧ ଖାଇବେ, ପୁରୁଣା କେସ୍ ହେଇଥିଲେ ଅଧିକା ଦିନ ଖାଇବାକୁ ପଡ଼ିବ, ତାଙ୍କକୁ ଅତି ଭଲ ଉଚ୍ଚ ମାନର ଔଷଧ ମାଗଣାରେ ଯୋଗାଇ ଦିଆହେଉଛି, ତାଙ୍କ ଘର ପାଖରେ ପହଞ୍ଚୁଛି। ଆମର ଆଶା, ଅଙ୍ଗନବାଡ଼ି କୁହନ୍ତୁ, CHO ମାନଙ୍କ ଥ୍ରୁରେ ଲୋକଙ୍କ ପାଖରେ ପୁରା ପିରିୟଡ଼ ଔଷଧ ପହଞ୍ଚିବାର ବନ୍ଦୋବସ୍ତ କରାହେଉଛି। ତୃତୀୟ କଥା ହେଉଛି ଏ ଟ୍ରିଟମେଣ୍ଟ ପିରିୟଡ଼ରେ ତାଙ୍କୁ ସରକାର ପୋଷଣ ସାହାଯ୍ୟ ଦେଉଛନ୍ତି। 500 ଟଙ୍କା ପ୍ରତି ମାସରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫରରେ ତାଙ୍କ ଆକାଉଣ୍ଟକୁ ପଠାଯାଉଛି, ସେ ଅତିରିକ୍ତ ପୋଷଣ ଗ୍ରହଣ କରିବେ ବୋଲି। ଇଏ ତେଣୁ ପୁରା ଟେଷ୍ଟ is free, ଔଷଧ ମାଗଣା ଯୋଗାଇ ଦିଆହେଉଛି, ଅତି ଉଚ୍ଚମାନର ଔଷଧ ମାଗଣା ଯୋଗାଇ ଦିଆହେଉଛି। ଆମ ରାଜ୍ୟରେ ଟ୍ରିଟମେଣ୍ଟ ସକ୍ସେସ୍ ରେଟ୍ 90%ରୁ ଅଧିକା। ତା ଛଡ଼ା ଯେଉଁମାନେ DRTB ଆଉ ଗୋଟେ ଅଛି, ଯେଉଁମାନେ ଡ୍ରଗ୍ ରେଜିଷ୍ଟାଣ୍ଟ ଟିବି, ତାଙ୍କୁ ମଧ୍ୟ ଔଷଧ ଯୋଗାଇ ଦିଆହେଉଛି, ତାଙ୍କ ଟ୍ରିଟମେଣ୍ଟର ଦାୟିତ୍ୱ ନିଆହେଉଛି। ଇଏ ସବୁ ପରେ ଏବେ ଯାହା କହିଲେ, ଆମର ଟାର୍ଗେଟ୍ ଥିଲା SDG, ଆମ ସଷ୍ଟେନେବଲ୍ ଡେଭଲପମେଣ୍ଟରେ ଟାର୍ଗେଟ୍ ଥିଲା 2030 ସୁଦ୍ଧା ଟିବି ଏଲିମିନେସନ୍। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ 18 ମସିହାରେ ଆମକୁ ଦେଲେ ଯେ 2025 ସୁଦ୍ଧା ଆମକୁ ଟିବି ଏଲିମିନେସନ୍ କରିବାକୁ ପଡ଼ିବ। ଏଲିମିନେସନ୍ କରିବାକୁ ହେଲେ ଆମେ ଯେତେ ସଂଖ୍ୟାରେ ଟିବି ରୋଗୀ ଅଛନ୍ତି, ତାଙ୍କୁ ଯଦି ଟ୍ରିଟମେଣ୍ଟ ପରିଧିକି ଆଣିବା, ଗୋଟେ କଥା ହେବ, ସିଏ ତ ଭଲ ହେବେ, ଏଥିରେ ମୃତ୍ୟୁ କମିବ। ତୃତୀୟ କଥା ହେଉଛି ସେମାନେ ଅନ୍ୟମାନଙ୍କୁ ଇନଫେକ୍ଟ କରିବେ ନାହିଁ, ତାଙ୍କ ଘରେ ପରିବାରରେ ଇନଫେକ୍ଟ କରିବେ ନାହିଁ। ଇଏ ଅନ୍ୟମାନେ ଇନଫେକ୍ଟ ନ ହେବା ପାଇଁ ଗୋଟେ ଟିବି ପ୍ରିଭେଣ୍ଟିଭ୍ ଥେରାପି ଚାଲିଛି। ଯେଉଁମାନେ ତାଙ୍କର କଣ୍ଟାକ୍ଟରେ ଅଛନ୍ତି, ତାଙ୍କୁ ଟେଷ୍ଟ କରିକି ଔଷଧ ପ୍ରାୟ 6 ମାସ ପର୍ଯ୍ୟନ୍ତ ଔଷଧ ଦିଆଯାଇପାରିବ। ସେ ଔଷଧ ବି ମାଗଣା ଯୋଗାଇ ଦିଆଯାଉଛି। ମାନେ ତାଙ୍କର ରୋଗ ନାହିଁ, କିନ୍ତୁ ଆମେ ସସ୍ପେକ୍ଟ କରୁଛେ ତାଙ୍କର ଇନଫେକ୍ସନ୍ ହେଇପାରେ। ଟିବି ଦୁଇ ପ୍ରକାର, ଗୋଟେ ହେଉଛି ଟିବି ଇନଫେକ୍ଟେଡ୍, ଟିବି ପେସେଣ୍ଟ। ଆପଣ ଇନଫେକ୍ସନ୍ ଥାଇକି ରୋଗ ହେଇନପାରେ। ତେଣୁ ଏଇ ଯେଉଁମାନେ ଇନଫେକ୍ଟିଭ୍ ଅବସ୍ଥାରେ ଅଛନ୍ତି, ରୋଗ ହେଇନି, ତାଙ୍କୁ ମଧ୍ୟ ଟ୍ରିଟମେଣ୍ଟ ଯୋଗାଇ ଦିଆହେଉଛି, ଟେଷ୍ଟ କରିକି ଟ୍ରିଟମେଣ୍ଟ ଯୋଗାଇ ଦିଆହେଉଛି। ତ ପୁରା ଉଦ୍ଦେଶ୍ୟ ହେଉଛି ଟିବି ରୋଗୀ ଟ୍ରିଟମେଣ୍ଟ ପରିଧି ଭିତରକୁ ଆସନ୍ତୁ, ଟିବି ପ୍ରିଭେନ୍ସନ୍ କରିବା ପାଇଁ ଷ୍ଟେପ୍ ନିଆଯିବ ଆଣ୍ଡ ଯେଉଁ ତାଙ୍କୁ ଜନ ସହଭାଗିତାରେ ଲୋକଙ୍କୁ ସାହାଯ୍ୟ ଯୋଗାଇ ଦିଆଯିବ। ତା ଭିତରେ ଯେଉଁ କହିଲେ ଆମେ ତ 500 ଟଙ୍କା ଦେଉଥିଲୁ କେନ୍ଦ୍ର ସରକାରଙ୍କ ତରଫରୁ, ଏବେ ପୁଣି ଗୋଟିଏ ଆମ ଯେଉଁ ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଭାରତ ଅଭିଯାନରେ ଆମେ ଜନସାଧାରଣଙ୍କୁ, କର୍ପୋରେଟ୍ ହାଉସେସକୁ, MLA, MP ମାନଙ୍କୁ ଏବଂ ଅନ୍ୟାନ୍ୟ ସଂସ୍ଥାକୁ ନିବେଦନ କରିଥିଲେ ସରକାର, ସେଥିରୁ ବିଭିନ୍ନ ରାଜ୍ୟପାଳମାନେ ମଧ୍ୟ ନିବେଦନ କରିଥିଲେ। ସେମାନେ କିଛି ଲୋକଙ୍କୁ ଆଡପ୍ଟ କରୁଛନ୍ତି, ତାଙ୍କୁ ଅତିରିକ୍ତ ପୋଷଣ ଯୋଗାଉଛନ୍ତି। ପ୍ରାୟ ମିନିମମ୍ 6 ମାସ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ବି ଦେଇପାରିବ, ତାଙ୍କୁ 6 ମାସ ପର୍ଯ୍ୟନ୍ତ ଖାଦ୍ୟ ତାଙ୍କ ପାଖରେ ଅତିରିକ୍ତ ଖାଦ୍ୟ ପହଞ୍ଚଉଛନ୍ତି। ଏଇଟା ଔଷଧ ପଇସା ପତ୍ର ଦେବାର ନାହିଁ, ତାଙ୍କ ଘର ପାଖରେ କିଛି ରାସନ ପହଞ୍ଚେଇବେ, ଅତିରିକ୍ତ ଖାଦ୍ୟ ତାଙ୍କ ପାଇଁ ଯାହା ଅତିରିକ୍ତ ଚିକିତ୍ସା। ଏଇ ବି ଏ କ୍ୟାମ୍ପେନ୍ ଚାଲିଛି। ଇଏ ସବୁର ଉଦ୍ଦେଶ୍ୟ ହେଉଛି ଦୁଇ ତିନିଟା କଥା। ଟିବି ଏଲିମିନେସନ୍ କରିବାକୁ ହେଲେ ସବୁ ରୋଗୀକି ଡିଟେକ୍ସନ୍ କରିବାକୁ ହେବ। ଲୋକଙ୍କ ଭିତରେ ସେ ଆମ ଟିବି ଚାମ୍ପିୟନ କହିଲେ ଯେଉଁ ଟାବୁ ଅଛି, ଏ ଟାବୁ ଯୋଗୁଁ ଲୋକ କହୁନାହାନ୍ତି। ଆମେ ଟିବି ବୋଲି କହିଲେ ଲୋକ ଘୃଣା କରିବେ, ତେଣୁ ଲୋକ କହୁନାହାନ୍ତି। ଏ ଟାବୁ ଦୂର କରିବାକୁ ପଡ଼ିବ, ଲୋକଙ୍କ ଭିତରେ ଡିସ୍କ୍ରିମିନେସନ୍ କମେଇବାକୁ ପଡ଼ିବ। ତେଣୁ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିବେ ଟେଷ୍ଟ କରିବା ପାଇଁ। ଟେଷ୍ଟ ମୁଁ କହିଲି ଯେହେତୁ CSC ପ୍ରତି ବ୍ଲକ ଲେବୁଲରେ ଉନ୍ନତମାନର ପରୀକ୍ଷା ପହଞ୍ଚିଲାଣି, ତେଣୁ କେସ୍ ଡିଟେକ୍ସନ୍ ବଢ଼ିବା କଥା। ଯଦି ଅଧିକ ସଂଖ୍ୟାରେ ଆମେ କେସ୍କୁ ଟ୍ରିଟମେଣ୍ଟ ପରିଧିକି ଆଣିବା, ତାଙ୍କ କଣ୍ଟାକ୍ଟ ଲୋକକୁ ଟ୍ରିଟମେଣ୍ଟ ଦେଇପାରିବା, ତାଙ୍କୁ ଯେଉଁ ଭଳିଆ ଖାଦ୍ୟରେ ହେଉ, ତାଙ୍କର ଅନ୍ୟ ସହଭାଗିତା, ଯେଉଁ ଜନସହଭାଗିତା ଯେଉଁ ଭଳିଆ ରହୁଛି, ସେଥିରେ ଆମେ ଭାବୁଛୁ ଯେ "Yes, we can end TB"। ଏ ବର୍ଷର ବାର୍ତ୍ତା ହେଉଛି "Yes, we can end TB"। ଯଦି ଆପଣମାନଙ୍କ ସହଯୋଗ ରହିବ, ଲୋକମାନଙ୍କ ସହଯୋଗ ରହିବ, ଆମେ ଯଦି ଟିବି ଏଇ ପର୍ଯ୍ୟାୟରେ କାମ ଯଦି ବଢ଼େଇବା, ତାହେଲେ ଆମ ରାଜ୍ୟର ମଧ୍ୟ ସ୍ଥିତି ଭଲ ଅଛି। ଯାହା ଆମର ଏଡି କହିଲେ, 2020ରେ ଆମେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲୁ ବଡ଼ ରାଜ୍ୟମାନଙ୍କ ଭିତରେ, 21ରେ ପ୍ରାୟ ତୃତୀୟ ସ୍ଥାନରେ ଥିଲୁ ଆମ ଅଲ୍ ଇଣ୍ଡିଆ ବେସିସ୍ରେ ସବୁ ଲାର୍ଜ ଷ୍ଟେଟ୍ ଭିତରେ। ଏ ବର୍ଷ ବି ଆମେ ଆଶା କରୁଛୁ ଆମେ ବି ଏ ଭିତରେ ରହିବୁ, 1, 2, 3 ଭିତରେ କେନ୍ଦ୍ର ସ୍ତରରେ ମଧ୍ୟ। ତେଣୁ ଆମର ପ୍ରଦର୍ଶନ ଭଲ ଅଛି। ଯଦି ଆକୁ ଆମେ ଆଗକୁ ନେଇପାରିବା, ଯଦି ସମସ୍ତଙ୍କ ସହଯୋଗରେ କାମ କରିପାରିବା, ତାହେଲେ ଟିବି ନିଶ୍ଚିତ ଭାବରେ ରାଜ୍ୟରୁ ଦୂରେଇ ଯାଇପାରିବ। ଯେଉଁ ଲକ୍ଷ୍ୟ ଅଛି 2025 ସୁଦ୍ଧା, ସେଇଥିପାଇଁ ଏ ବର୍ଷର ବାର୍ତ୍ତା ହେଉଛି "Yes, we can end TB"। ତେଣୁ ଇଏ ଏଣ୍ଡ ଟିବି କରିବାରେ ଆପଣମାନଙ୍କ ସହଯୋଗ କାମନା କରୁଛୁ। ଯାହା ଫର୍ଦର ଯାଇ ଆପଣଙ୍କ କିଛି ସନ୍ଦେହ ଅଛି, ଆମେ ତାକୁ ମୋଚନ
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ଏସ୍ ପୂଜା। ମୁଁ ଗୋଟେ ଟିବି ଚାମ୍ପିୟନ ଭାବରେ ବିଗତ 2 ବର୍ଷ ହେଲାଣି ରିଚ୍ ଅର୍ଗାନାଇଜେସନ୍ ସହିତ ଜଡ଼ିତ ହୋଇକି କାମ କରୁଅଛି। ଟିବି ଚାମ୍ପିୟନ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ଟିବି ସର୍ଭାଇଭର, ମାନେ ଟିବି ରୋଗରୁ ମାନେ ପୀଡ଼ିତ ଥିଲେ, ସେ ଏବେ କ୍ୟୁଅର୍ ଲାଭ କରିକି ସେ ଗୋଟେ ଅର୍ଗାନାଇଜେସନରେ କାମ କରୁଛନ୍ତି, ଯିଏକି ଟିବି ରୋଗର ଲକ୍ଷଣ ସବୁ ଉପରେ ଟ୍ରେନିଂ ନେଇକି ଆମର ଏଇ ରୋଗକୁ ଏଲିମିନେଟ୍ କରିବା ପାଇଁ ନିଜ ସ୍ୱଇଚ୍ଛାରେ ଭଲେଣ୍ଟିୟର ଭାବରେ କାମ କରୁଛନ୍ତି। ପ୍ରଥମତଃ ହେଉଛି ଟିବି ଯେତେବେଳେ ମୋତେ 3 ବର୍ଷ ପୂର୍ବରୁ ଥିଲା, ଯେତେବେଳେ ମୁଁ ଟିବି ରୋଗରେ ପୀଡ଼ିତ ଥିଲି, ସେତେବେଳେ ମୁଁ ବହୁତ କିଛି ମାନେ ଭେଦଭାବ ଆମ ଲାଇଫରେ, ଯେଉଁଟାକି ଷ୍ଟ୍ରଗଲ୍ ଆମ ନର୍ମାଲ ଲାଇଫରେ ଆମେ ବିତଉଛୁ, ସେଇଥିରେ ବହୁତ ଷ୍ଟିଗ୍ମା ମୁଁ ଅନୁଭବ କରିଥିଲି। ଯେମିତିକି ମୋତେ ନିଜରେ ଯେତେବେଳେ ମୁଁ ଟିବି ବୋଲି ମୋର ପଜିଟିଭ୍ ବାହାରିଲା ରିପୋର୍ଟରୁ, ସେତେବେଳେ ମୁଁ ମୋ ନିଜକୁ ଏତେ ଅସୁରକ୍ଷିତ ଫିଲ୍ କରିଥିଲି କି ଯେମିତିକି ମୁଁ ମୋ ଫ୍ୟାମିଲିକୁ ବି ମାନେ 3 ଦିନ ହେବ ମୁଁ କହିନଥିଲି କି ମୋତେ ଟିବିରେ ମୁଁ ପଜିଟିଭ୍ ବାହାରିଛି କି ମୁଁ କେମିତି ଡାଇଗ୍ନୋସିସ୍ ମୋର କରିବି, ସେ ବିଷୟରେ ମୁଁ କିଛି କହିନଥିଲି। ତାପରେ ଧୀରେ ଧୀରେ ମୋତେ ମୋ ଫ୍ରେଣ୍ଡସ୍ ମାନେ କହିଲେ କି ଘରେ ତମେ କୁହ, ଘରେ କହିଲେ, କାରଣ ଯେହେତୁ ତମେ ଅସୁସ୍ଥ ଅଛ, ତ ଘରେ କହିଲେ ତମକୁ ସେ କେୟାର କରିବେ। ତ ତାପରେ ଯାଇକି ମୁଁ ଆମ ଘରେ ଜଣେଇଥିଲି କି ମୋତେ ଏମିତି ଟିବି ରୋଗ ହେଇଛି ଆଉ ମୁଁ ଏମିତି ହସ୍ପିଟାଲ ଯାଇକି ଚିକିତ୍ସିତ ହେଉଛି। ତାପରେ ଫ୍ୟାମିଲି ମୋତେ ସାର୍, ଆମ ଘରେ ଫ୍ୟାମିଲି ମୋତେ ବହୁତ ସପୋର୍ଟ କରିଥିଲେ। କିନ୍ତୁ କମ୍ୟୁନିଟିରେ ବହୁତ ମାନେ ଲୋକମାନେ ଅଛନ୍ତି, ଯେଉଁମାନେ କି ଆମ ଘର ପାଖର ନାଇବର୍ସ ମାନେ, ସେମାନେ ମୋତେ ମାନେ ସମସ୍ତଙ୍କଠୁ ଦୂରେଇ ଦେଇଥିଲେ। ଯେତେବେଳେ ଜାଣିଲେ କି ମୋତେ ପଜିଟିଭ୍ ହେଇଛି, ସେମାନେ ମୋ ସହିତ ଯେଉଁମାନେ କଥାବାର୍ତ୍ତା କରୁଥିଲେ ଆମ ଘର ପାଖରେ, ସେମାନେ ମୋତେ ଦୂରେଇ ଦେଇଥିଲେ। ତ ଏସବୁ ଯେହେତୁ ମୁଁ ଫିଲ୍ କରିଥିଲି ମୋ ଟ୍ରିଟମେଣ୍ଟ ମାନେ ସମୟରେ, ତ ମୁଁ ଯେତେବେଳେ ଜାଣିଲି କି ଏମିତି ଗୋଟେ ଅର୍ଗାନାଇଜେସନ୍ ଗଠିତ ଅଛି, ଯେଉଁଥିରେ କି ଆମେ କମ୍ୟୁନିଟି ଲେବୁଲରେ ମିଶିକି ଟିବିକୁ ଆମେ ଏଲିମିନେଟ୍ କରିବା, ତ ସେଥିପାଇଁ ମୁଁ ଏଥିରେ ଅର୍ଗାନାଇଜେସନ୍ ସହିତ ଜଡ଼ିତ ହେଲି। ଏହି ସମୟରେ ସାର୍ ମୁଁ ବହୁତ କିଛି ଯେମିତି ମୁଁ ନିଜ ସମୟରେ ଫିଲ୍ କଲି, ମୁଁ ଏଇ ଅର୍ଗାନାଇଜେସନ୍ ସହିତ ଜଡ଼ିବା ପରେ ମୁଁ ଏଇଟା ଜାଣିଲି କି ଷ୍ଟିଗ୍ମା କେବଳ ସେଲ୍ଫ ଷ୍ଟିଗ୍ମା ନାହିଁ, ଫ୍ୟାମିଲିରେ ବି ରହୁଛି, ପ୍ଲସ୍ ବିଭିନ୍ନ କମ୍ୟୁନିଟିରେ ବି ରହୁଛି। ସେଥିପାଇଁ ଆମେ କମ୍ୟୁନିଟି ଲେବୁଲରେ ଷ୍ଟିଗ୍ମା ଦୂର କରିବା ପାଇଁ ସାର୍ ଆମେ ମାନେ ବହୁତ କମ୍ୟୁନିଟିରେ, ଯେମିତି ଆଶା ଦିଦିଙ୍କ ସହିତ ଯୋଡ଼ିକି, ଅଙ୍ଗନବାଡ଼ି କେନ୍ଦ୍ରରେ, ବିଭିନ୍ନ ସ୍କୁଲ, କଲେଜ, ଇନଷ୍ଟିଟ୍ୟୁସନ୍ସ ମାନଙ୍କରେ ଆମେ ଏଇ ଷ୍ଟିଗ୍ମାକୁ ଦୂର କରିବା ପାଇଁ ଆମେ ବହୁତ ମିଟିଂ କରୁଛୁ। ଯେଉଁ ସମୟରେ ଏ ମିଟିଂ କରିବା ଦ୍ୱାରା ଲୋକମାନେ ଟିବି ରୋଗର ବିଷୟରେ ଆୱାରନେସ୍ ପାଉଛନ୍ତି, ତା ସହିତ ଲୋକମାନେ ଧୀରେ ଧୀରେ ଭେଦଭାବକୁ ଦୂର କରୁଛନ୍ତି। ଯେହେତୁ ଭୁବନେଶ୍ୱରରେ ବହୁତ ଟ୍ରାଏ ମାନେ ପପୁଲେସନ୍ ହେଉଛନ୍ତି, ଯେଉଁମାନେ ନିଜର କର୍ମଭୂମି ମାନିକି ସମସ୍ତେ କାମ କରୁଛନ୍ତି, ସେଥିପାଇଁ ଏଇଠି ଷ୍ଟିଗ୍ମାଟା ଆକ୍ଚୁଆଲି ଦୂର କରିବା ବହୁତ ମାନେ ଅସମ୍ଭବ ହେଇଯାଉଛି। ସେଥିପାଇଁ ସାର୍ ଆମେ ଟ୍ରାଏ କରୁଛୁ ଯେମିତି ଆପଣ ମିଡ଼ିଆ ମାଧ୍ୟମରେ ଆପଣ ଟିବି ରୋଗ ବିଷୟରେ ଲୋକମାନଙ୍କୁ ସଚେତନ ଜଣେଇଲେ ସେମାନେ ସବୁ ନିଜର ଆଖପାଖ ଅଞ୍ଚଳରେ ବି ଲୋକମାନଙ୍କୁ ଟିବି ବିଷୟରେ ଜଣେଇବେ ଏବଂ ଲୋକମାନଙ୍କୁ ଭେଦଭାବ କରିବେ ନାହିଁ। ତ ସେ ବିଷୟରେ ଆପଣ ଟିକେ ସଚେତନତା ଜଣାନ୍ତୁ, ଯାହାଦ୍ୱାରା କି ଭେଦଭାବ ନ ହେବା ଦ୍ୱାରା ଲୋକମାନେ ନିଜେ ସ୍ୱଇଚ୍ଛାରେ ଚିକିତ୍ସିତ ଭଲ ଭାବରେ ହେବେ, ତାପରେ ନିଜର ମାନେ ସୁରକ୍ଷିତ ଜୀବନ ଯାପନ ବିତେଇବେ। ଧନ୍ୟବାଦ।